ଏ ହେଉଛନ୍ତି ପୁରୀ ଅସ୍ତରଙ୍ଗ ବ୍ଲକ ଅଧୀନସ୍ଥ ଗୁଣ୍ଡଳବା ଗାଁର ଜଗବନ୍ଧୁ ବେହେରା। ଦୀର୍ଘ ଦିନ ହେବ ସମୁଦ୍ର କୂଳରେ ନିଜ ପରିବାରକୁ ନେଇ ବସବାସ କରନ୍ତି। ଗୋଟିଏ ସ୍ଥାନରେ ଚଳୁଥିଲେ ମଧ୍ୟ ବସୁନ୍ଧରା ଯୋଜନାରେ ଜମିପଟ୍ଟା ମିଳିନାହିଁ, ଯାହାକି ସ୍ଥାନୀୟ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିଥିବା ଅଭିଯୋଗ ହୋଇଛି। ନିଜ ଭାଗ୍ୟକୁ ଆଦରି ସମୁଦ୍ର ମୁହାଣ ନିକଟରେ ନଅ ପ୍ରାଣୀ କୁଟୁମ୍ବ ନେଇ ବସବାସ କରୁଛନ୍ତି ଜଗବନ୍ଧୁ। ସେ ନିଜ ଡଙ୍ଗାରେ ସମୁଦ୍ରରେ ମାଛ ଧରି ପରିବାର ପ୍ରତିପୋଷଣ କରୁଥିବା ବେଳେ ସରକାରୀ ସହାୟତା ପାଇଁ ସତେ ଯେମିତି ତାଙ୍କ ପାଇଁ ସାତ ସପନ ପାଲଟିଛି। କେବଳ ରାସନ ଚାଉଳ ମିଳୁଛି, ତାହା ପୁଣି ସମୁଦ୍ରକୁ ଶଙ୍ଖେ ଭଳି ସଦୃଶ। ଏନେଇ ବାରମ୍ବାର ସ୍ଥାନୀୟ ନେତା, ସରକାରୀ ବାବୁଙ୍କୁ ଜଣାଇଥିଲେ ସୁଦ୍ଧା କେହି କର୍ଣ୍ଣପାତ କରିନଥିବା ଅଭିଯୋଗ ଆଣିଛନ୍ତି ଜଗବନ୍ଧୁ।
ଆଜ୍ଞା, ମୁଁ ଏଠି ଜନ୍ମ ହେଇକି ମୋତେ ଆସି 52 ବର୍ଷ ହେଇଗଲାଣି, କିନ୍ତୁ ସରକାର ତରଫରୁ ମୋର କିଛି ମିଳିନି। ଆଉ ଏକରେ ଯେଇ ରାସନ ଗଣ୍ଡେ ଚାଉଳ ସେତିକି। ଆଉ ମୋ 10 9 10 ଜଣ ପରିବାର ମୁଁ ସମୁଦ୍ର ଯାଇକିରି ସେଇଥିରେ ଯାହା ଦୁଇ ପଇସା ଆଣିଲେ ମୋ ପିଲାଙ୍କୁ ମୁଁ ଚଳେଇ ମୁଁ ଦୁଃଖ ସୁଖ କରିକି ରହି। ଆଉ ସରକାର ତରଫରୁ କିଛି ନାହିଁ, ରାସନ ଇଏ କାର୍ଡ଼ ମିଳିନା, କିଛି ନାହିଁ। ଆଉ ସେତିକି ସରକାର ମାଧ୍ୟମ ଯଦି ସରକାର ଯଦି ମୋତେ ଜମି ଖଣ୍ଡେ, ଘର ଖଣ୍ଡେ ଦେଲେ ମୁଁ ପିଲା ଧରିକି ସେଥିରେ ମୁଁ ଟିକେ ଦୁଃଖ ସୁଖ ହେଇକିରି ରହିବି।
ପ୍ରଶାସନର ସବୁ ଇଏ ଆସୁଛନ୍ତି ଏ ଜାଗା ଉପରକୁ ବୁଲିବା ପାଇଁ। ସମସ୍ତେ କହିଲା ସତ୍ତ୍ୱେ ବି ସମସ୍ତେ ହଁ ହଁ ଏଠି ମାରିକି ଯାଉଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ ମୁଁ ଦେଖିବାରେ ସେ ତାର ଏଇଠି ଛୋଟବେଳଠୁ ମୁଁ ଦେଖୁଛି, ସେ ତାର ଏଇଠି ଅଛି, ଆଜି ପର୍ଯ୍ୟନ୍ତ ବି କୁଆଡ଼େ ଯାଇନି। ତେଣୁ ଆଜି ପର୍ଯ୍ୟନ୍ତ ସରକାର ତିଳେ ମାତ୍ର ତା ଉପରେ ନଜର କରିନି। ଯେହେତୁ ସେ ଗୋଟେ ଭୂମିହୀନ ଲୋକ, ସେ ହକଦାର ତାଙ୍କର ଅଛି, କିନ୍ତୁ ସରକାରର ଦେବାର ଅବହେଳା କରୁଛି। ଯଦି ଭୂମିହୀନ ହିସାବରେ ତାକୁ 2.5 ଗୁଣ୍ଠ ଜାଗା ଦେଇକି ତାକୁ ଗୋଟେ ଇନ୍ଦିରା ଆବାସ ଘର ଦିଅନ୍ତେ ହେଲେ ହୁଏତ ସେ ଗରିବ ବନ୍ୟା ବାତ୍ୟା ଯେଉଁ ଆସୁଛି ସେଥିରେ ତା ପରିବାରକୁ ନେଇକି ସେଥିରେ ରହିକିରି ତାର ସୁଖ ଶାନ୍ତିରେ ରହିପାରନ୍ତା।
40 ବର୍ଷରୁ ଅଧିକ ହେବ ଝାଟି ମାଟି କୁଡ଼ିଆରେ ନିଜ ପରିବାର ସହ ରୁହନ୍ତି ଜଗବନ୍ଧୁ। 1999 ମହାବାତ୍ୟାଠାରୁ ଆରମ୍ଭ କରି ଫାଇଲିନ୍, ହୁଡୁହୁଡୁ, ତିତିଲି, ଫନି ଭଳି ବାତ୍ୟାରେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଏହି ଅସହାୟ ପରିବାର। ତେବେ ଖୁବ୍ଶୀଘ୍ର ଜଗବନ୍ଧୁଙ୍କ ସ୍ଥିତି ଅନୁଧ୍ୟାନ କରାଯାଇ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ତହସିଲଦାର।
ଏଇ ଜଗବନ୍ଧୁ ବେହେରାଙ୍କର ପ୍ରୋବ୍ଲେମ୍ ବିଷୟରେ 2 ଦିନ ତଳେ ଆମେ ନ୍ୟୁଜ୍ ପେପର ଅବଗତ ହେଇଛି। ଆଉ ସେ ମଧ୍ୟ ଆମକୁ ଗୋଟେ ଆପ୍ଲିକେସନ୍ ମଧ୍ୟ ସେ ବାବଦରେ ଦେଇଛନ୍ତି ଯେ ସେ ତାଙ୍କର କୌଣସି ନିଜସ୍ୱ ଜାଗା ନାହିଁ ବୋଲି ଓଡ଼ିଶାରେ। ତେଣୁ ତାଙ୍କୁ ଆମେ ଯାହା ଆମର ପ୍ରୋସିଜିଅର ଫଲୋ କରି ତାଙ୍କୁ ଆମେ ବସୁନ୍ଧରା ଯୋଜନାରେ ଇନକ୍ଲୁଡ଼ କରିବା ପାଇଁକି ଆମର ଯାହା ପ୍ରୋସିଜିଅର ଆଗେ ଫଲୋ କରିବୁ। ଯଦି ସେ ବସୁନ୍ଧରା ଯୋଜନାରେ ଭୂମି ପାଇବା ପାଇଁକି ଯୋଗ୍ୟ ଥିବେ, ତାହେଲେ ଆମେ ଯେଉଁଠି ଜାଗା ଥିବ ତାଙ୍କୁ ସେ ଅନୁସାରେ ଜାଗା ତାଙ୍କୁ ସେ ବାବଦରେ ଦେବା ପାଇଁ ଚେଷ୍ଟା କରିବୁ।
ତେବେ କେବେ ମିଳୁଛି ଜଗବନ୍ଧୁଙ୍କୁ ସହାୟତା, ତାହା ଦେଖିବାକୁ ବାକି ରହିଲା। Bureau report, Swapna TV.